ସଞ୍ଜୀବନୀ ସାଜିଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ। ଜୀବନ ସହିତ ସଂଗ୍ରାମ କରି ସୁସ୍ଥ ହୋଇ ଫେରିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଡାହାଳପୁରର କାମିନୀକାନ୍ତ ସ୍ବାଇଁ। ବୟସ 35। କାମିନୀକାନ୍ତ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୂତ୍ରାଶୟରେ ପଥର ଲାଗି ରହିଥିଲା। ପରିସ୍ରା କରିବା ପାଇଁ ଅସୁବିଧା ହେବା ସହିତ କିଡନୀ ଖରାପ ହୋଇଥିଲା। ଏନେଇ ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକ ସହିତ ଯୋଗାଯୋଗ କରିବା ପରେ ଏକ ଘରୋଇ ହସ୍ପିଟାଲରେ ଆଡମିସନ ହୋଇଥିଲେ। ଦୀର୍ଘ 11 ଦିନ ଧରି ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ଶେଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କାମିନୀକାନ୍ତ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କାମିନୀକାନ୍ତ ଏବଂ ତାଙ୍କ ପରିବାର।
ଦ୍ୱାରା ମୁଁ ବହୁତ 2 ଲକ୍ଷ ଟଙ୍କା ମାଗଣା। ମୁଁ ସବୁ ତ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ଏତିକି ମୋର ତାକୁ ଧନ୍ୟବାଦ ତାଙ୍କୁ ଦେଉଛି। ଆମର MLA ବାବୁ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ବି ହେଇଛି ସବୁ। ବାବୁ ତାଙ୍କ ଦ୍ୱାରା ସବୁ ମାଗଣା ପାଇଛି। ଆଉ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଏତିକି। ତାଙ୍କ ମାନେ ବି ମୁଁ ବଞ୍ଚିଛି, ତାଙ୍କ ବିନା ମୁଁ ବଞ୍ଚିଛି ତାଙ୍କ।
ପେଟ ହେଉଥିଲା, ଯନ୍ତ୍ରଣା ହେଲା, କବାଇଙ୍କ ଦ୍ୱାରା ଆସିଛୁ ଭୁବନେଶ୍ୱର ସମ ହସ୍ପିଟାଲ। 10 11 ଦିନ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ର ଚିକିତ୍ସା ହୋଇ ନବୀନ ପଟ୍ଟନାୟକ ଦ୍ୱାରା ଉପକୃତ ହେଇଛୁ।
ଓଡ଼ିଶା ମୋ ପରିବାର ତରଫରୁ ଆମେ ତାଙ୍କୁ ଆଣି ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତାଙ୍କୁ ଏଠି 10 ଦିନ ଧରି ଆପଣଙ୍କର ୟୁରୋଲୋଜି ଏବଂ ନେଫ୍ରୋଲୋଜି ଦୁଇ ଜଣ ଡକ୍ଟରଙ୍କ ମିଳିତ ଇଏ ଉଦ୍ୟମରେ ଚିକିତ୍ସିତ କରି ନିଜେ ସୁସ୍ଥ ହୋଇ ଆଜି ସେ ଘରକୁ ଫେରିଛି।
ପାଟକୁରା ନିର୍ବାଚନ ମଣ୍ଡଳୀର କାମିନୀକାନ୍ତ ସ୍ବାଇଁ ସମ୍ ହସ୍ପିଟାଲ ଆସିଥିଲେ। ସେଇଠି ଆମର ଯିଏ କୋଅର୍ଡ଼ିନେଟର ଅଛନ୍ତି ରଶ୍ମି ବାବୁ, ସେ ସେଇଠି ତାଙ୍କର ଟ୍ରିଟମେଣ୍ଟ କରାହେଲା। କିଡ଼ନୀର ଇଏ ଥିଲା ତ BSKY card ମାଧ୍ୟମରେ ତାଙ୍କର ଟ୍ରିଟମେଣ୍ଟ କରାହେଇଛି ଆଉ ସେ ଆଜି ଘରକୁ ଫେରୁଛନ୍ତି। ସେ କଥା ଦେଖିକି ବହୁତ ଖୁସି ଲାଗୁଛି।
BSKY card, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ BSKY card ପ୍ରଚଳିତ କରିଛନ୍ତି, ବିଶେଷ କରି ଗରିବ ଲୋକଙ୍କ ପାଇଁ ଏଇଟା ସଞ୍ଜୀବନୀ ସଦୃଶ୍ୟ ପ୍ରମାଣିତ ହୋଇଛି। ଲୋକମାନେ ଯେଉଁମାନେ କଳ୍ପନା କରିପାରୁନଥିଲେ ଯେ କୌଣସି ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ହସ୍ପିଟାଲରେ ଯାଇକି ଉନ୍ନତ ମାନର ଚିକିତ୍ସା, ବଡ଼ ବଡ଼ ରୋଗ, ଦୁଃସାଧ୍ୟ ରୋଗ ଆର ସେମାନେ ଚିକିତ୍ସା କରାଇ ପାରିବେ, BSKY card ଦ୍ୱାରା ସମ୍ଭବ ହୋଇଛି।
BSKY କାର୍ଡ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ରୋଗୀଙ୍କ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି ଏବଂ ମାଗଣାରେ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି। ଖୁସି ବ୍ୟକ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କାର୍ଡ ଉପରେ।
ଛୁଆମାନଙ୍କ ପାଇଁ ପ୍ରତିଦିନ ରାତିରେ ଚାରିଟା ବାଦାମ ମଞ୍ଜି, ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ସେ ଚାରୋଟି ବାଦାମ ମଞ୍ଜିକୁ, ବତୁରା ହେଇଥିବା ବାଦାମ ମଞ୍ଜିକୁ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢ଼ୁଛନ୍ତି, ସେମାନଙ୍କୁ ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ସକାଳୁ ଦିଅନ୍ତୁ। 6 ମାସ ଦିଅନ୍ତୁ, ଦେଖନ୍ତୁ ତାଙ୍କ ସ୍ମରଣ ଶକ୍ତି ନିଶ୍ଚିତ ବଢ଼ିବ। ଆ ଦ୍ୱାରା ପାଠ ମନେ ରହିବ ଏବଂ ଅଧିକ ପାଠ ହେବ ତାଙ୍କର। ପାଳନ କଲେ ମଙ୍ଗଳ ହେବ।